ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂଆ ଭିଡିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା କ'ଣ କେମିତି ପାର୍ଟ 7ର ସୁଟ୍ ହଉଛି। ଆଉ ଆଜିର ଆମର ଟପିକ ଅଛି, ଯିଏ ଲେଟ୍ରେ ପହଞ୍ଚିବ ସୁଟ୍ରେ, ସେ ଆଜି ଆମକୁ ସମସ୍ତଙ୍କୁ ଖାଇବାକୁ ଦେବ। ତ ପ୍ରଥମେ ପୃଥ୍ୱୀ ଆସି ପହଞ୍ଚି ଯାଇଛି, ପହଞ୍ଚି ଯାଇଛି, ମୁଁ ପହଞ୍ଚି ଯାଇଛି, ଆମର ଜଗନ ମଧ୍ୟ ପହଞ୍ଚି ଯାଇଛି। କେବଳ ଜଣେ ବାକି ଅଛି, ସେ ହେଲା ଆମର ଜିତ୍ ବାବୁ। ଯଦି ସେ ଲେଟ୍ କଲେ ତାଙ୍କର ଦୁଇଟା ପନିଶମେଣ୍ଟ। ପ୍ରଥମତଃ ସେ ଖାଇବାକୁ ଦେବେ, ଦ୍ୱିତୀୟତଃ ତାଙ୍କୁ ବିନା ସାର୍ଟରେ ଆଜି ସୁଟ୍ କରିବାକୁ ପଡ଼ିବ। ତ ଆପଣ ଦେଖନ୍ତୁ, ଲାଇନରେ ରୁହନ୍ତୁ, କ'ଣ କେମିତି ଭିଡ଼ିଓ ହେଉଛି କହିବେ।
ଆରେ ୟାର। ଜଗନ୍ନାଥ।
ପବନ କାହିଁକି ଆଜି ଚଗଲା ହୁଏ? ଆଉ ଭାଇ ସହିତ ପଙ୍ଗା ନବୁ, ପ୍ୟାଣ୍ଟ ବି ଉଡ଼ିଯିବ ଭାଇ। ଟାଇମରେ ଆସିବୁ, ଟାଇମରେ ସୁଟିଂ କରିକି ଏଣିକି ତାହେଲେ ସାର୍ଟ ଦିଆହବ। ଟାଇମରେ ଆସିବ ତ? ଫାଇନାଲ।
110% ସେ କହିଛି।
This is the confidence of our Jeet, okay?
କହିପାରିବି।
ତ ଡାଇଲଗ ମୁଁ ଆଉଥରେ କହିଦଉଛି। ମୁଁ କହିଦଉଛି।
ମୋର ହେଲା ବେଳକୁ ଆମ
ହାରିଗଲି ଆଜ୍ଞା, ଏ ଶୁଣ ଭଲସେ। ହାରିଗଲି ଆଜ୍ଞା, ହାରିଗଲି। ମୁଁ କହିବି, ମୁଁ କହିବି। କଣ ହେଇଛି? ନାଇଁ, ଆଗେ ପ୍ରଥମେ ମୁଁ କହିବି, ମୁଁ କହିବି।
ଫାଷ୍ଟ ମୁଁ କହିବି, ତାପରେ
ହାରିଗଲି ଆଜ୍ଞା। ଏ ଭାଇ, ଲୋକ କୃଷ୍ଣ ସୁଦାମାର କାହାଣୀ ଶୁଣିଥିଲି, ଦେଖିଛି ନାହିଁ, ଶୁଣିଥିଲି, ବଟ୍ ତମ ଦିଟାଙ୍କୁ ଦେଖି ଆଜି ମୁଁ ବୁଝିଗଲି। ସତରେ ୟାର, କେତେ ମହାନ ତମ ବନ୍ଧୁତା। ଭାଇ, ଜାଣିଛ କଣ ହେଇଛି?
I love you.
ସରିଲା, ଏତିକି ହିଁ ସିନ୍, ଏତିକି ହେଲା ସିନ୍ ହେଲା।
ସେ I love you ଟା କାଇଁ ଲଗେଇଲା ସେଠି?
ଦେଖୁନ, ଶୁଣ ଶୁଣ, ଏତିକି ଯେତେବେଳେ କହିବ, ସେଇଠୁ ଆମେ ପଳେଇବା କୋଉଠିକି?
Previous scene.
Previous.
ତାଙ୍କୁ ଟିକେ ପ୍ରେମ ହେଇଗଲା ଡାଇଲଗ ସହିତ।
କାହାକୁ?
ଜିତ୍ ଭାଇ।
ହଉ, ଇଟିଲି ଦବ, ମୋର କଣ ଅଛି, ଚାଲ।
ରେଡି ତ ଇଟିଲି ଦବା ପାଇଁ?
ମୁଁ ସକାଳ 6ଟାରୁ ଆଇଲା ବେଳକୁ ସେ ଷ୍ଟେସନ ମାଷ୍ଟର କହୁଛି।
ସରି ସରି।
ଭାଇ ଶୁଣ।
ସରି ସରି।
ସକାଳ 6ଟାରୁ ଆସିଲା ବେଳକୁ ନାଇଁ, ସକାଳ 6ଟାରୁ ସକାଳ 6ଟାରୁ ଷ୍ଟେସନ ମାଷ୍ଟର କହୁଛି, ଏଠି ଗୋଟେ ପିଲା ତମର କିଏ ଠିଆ ହେଇଛି।
ବାହାରୁଛି। ବିରିୟାନୀ। ବିରିୟାନୀର ନାମ ନିଶାନ ନାହିଁ।
खाली छौड़ी पटाता है।
भीगे होठ तेरे। ଭାଇ କଣ ଆଜି ବିରିୟାନୀ ଦବ? ରେଡି, ତମେ ଡେରିରେ ଆଇଛ।
ଡେରିରେ ଆଇଛି, ତୁ ସେଇଥିପାଇଁ 8ଟା ବେଳୁ ଆସିଛୁ ବୋଲି ଖାଇବାକୁ ଦଉନୁ ବୋଲି କି ଟଙ୍କା 100 କୋଉଠି ଖର୍ଚ୍ଚ ହବ? ତୁ ଦହିବରା ଦି ପ୍ଲେଟ ଦେଇଥାନ୍ତୁ, ତୁ ସେ 7ଟା ବେଳୁ ଆସି ସେଠି ଶୋଇନୁ।
ମଥାରେ ଓଢଣା ଦେବି, ଶାଶୁ ଘର ଚାଲି ଯିବି।
ଶାଶୁ ଘର ଯିବୁ?
ଜିତକୁ ଏବେ ଶିଖେଇବେ ଆମର ପୃଥିବୀ।
ହାରିଗଲି ଆଜ୍ଞା, ତମ ଦି ଜଣଙ୍କ ବନ୍ଧୁତା ଦେଖିକି ମୁଁ ହାରିଗଲି। କୃଷ୍ଣ ସୁଦାମାକୁ ଶୁଣିଥିଲି, କିନ୍ତୁ ଆଜି ତମ ଦି ଜଣଙ୍କୁ ଦେଖିଦେଲି। ଡାଇଲଗ ଜାଣିନି।
3, 2, 1, start.
ଆରେ, ମତେ ତ କହ, କହିଲେ ସିନା ମୁଁ ଜାଣିବି।
ମୁଁ କହିବି, ମୁଁ କହିବି, ମୁଁ କହିବି। ଭାଇରେ, ତମ ଧୈର୍ଯ୍ୟ ଶକ୍ତି, ହାରିଗଲି ଆଜ୍ଞା।
ଏ ଆଜ୍ଞା।
ଏଇଠି ରହିବି।
ମୁଁ ତମକୁ ସେତେବେଳେ ସେଇ କଥାଟା କହୁଥିଲି।
ଚାଲ, ଯିବା ଯିବା ଯିବା।
ସିଏ ଅଲଗା ଟାଇପର ଧରୁଛନ୍ତି ପଛଆଡୁ।
କିଛି ନାହିଁ, ଯିବା।
ସେ ପଛଆଡୁଆ, ତୁ ତାଙ୍କୁ କାଇଁ?
ତମେ ସେ ମଝିରେ ହିଁ ରୁହ, ମାନେ ରାହୁଲ ପାଖାପାଖି ରୁହ, ରାହୁଲ
ଡାଇଲଗ ଉପରେ ଫୋକସ ରଖିଲ ଭାଇ, ଏଇଠି ଠିଆ ହେଇକି।
କିଛି ନାହିଁ, ରାହୁଲ ବାହା ତ ପାଖରେ ରହି ତମକୁ
ତୁ ମୋର ପାଖରେ ରହ, ଆରାମସେ କର, କିଛି ନାହିଁ।
ଭାଇରେ, ମାନିଗଲି ଭାଇ, ହାରିଗଲି, ହାରିଗଲି।
କ୍ୟାମେରା ଅଛି ବୋଲି ଭାବ ନା, ତୁ ଆରାମସେ କର।
ସେ ତାଙ୍କୁ ଅନଉଛି, ସେ ଦି ଜଣ ଠିଆ ହେଇଛନ୍ତି ତାଙ୍କୁ ଦେଖୁଛି, ପଛକୁ ତାଙ୍କୁ ଦେଖୁଛି, ଓ ସେକଟେ ଗଛରେ କିଏ ଠିଆ ହେଇଛନ୍ତି ଆଉ ତାଙ୍କୁ ଦେଖୁଛି, ତାପରେ ସେ ଡାଇଲଗ ସମସ୍ତଙ୍କୁ
ତ ସମସ୍ତଙ୍କୁ ଅନ୍ୟ ନୋଟିସ କରାଇଦେଲେ ସିଏ। ନୋଟିସ କରାଇଦେଲେ ସିଏ।
4K 30 ନା 69?
କଣ ହେଇଛି ତ ମତେ ନ କହିଲେ ମୁଁ ଜାଣିବି କେମିତି?
69।
ଭାଇ, ମୁଁ କହିବି, ମୁଁ କହିବି, ମୁଁ କହିବି। ହାରିଗଲି ଆଜ୍ଞା। ମୁଁ କୃଷ୍ଣ ସୁଦାମାଙ୍କ ବନ୍ଧୁତା ବିଷୟରେ ଭାଇ ଶୁଣିଥିଲି, ହେଲେ ତମ ଦି ଜଣ ଆଜି ଦେଖି ଭାଇ।
ଚାଲ ଚାଲ ଚାଲ, ପଛକୁ ଚାଲ।
ହେଇନି, ହେଇନି, ହେଇନି।
ତମେ ଯାହା ଆସିଲେ ମୁଁ କହିବି, ମୁଁ କହିବି, ଏଇ ଜାଗାରେ କୁହ।
ଏଇ ଜାଗାରେ ଗଲା ଏଇଠି।
ହଁ, ସେଇଠି ରହିବା, ମାର୍କ କର।
ଆଉ ସେ ପେଙ୍ଗୁଇନ ଭଳିଆ ଦୌଡ଼ କରିବେ। 3, 2, 1, start.
ମୁଁ କହିବି, ମୁଁ କହିବି, ମୁଁ କହିବି।
ନା, ଦୌଡ଼ିକି ଆସ ତାପରେ ପାଖରେ।
ଜିତାଇ, ମୁଁ ଡାକିବି।
ପଳଉଛି ଷ୍ଟେସନ ଲାଷ୍ଟ।
ନା, ସେଇଠି ସେଇଠି ଥା।
ଏକ୍ସାଇଟମେଣ୍ଟ ହଁ, ଟିକେ ଫିଲ୍ କର।
ପୁରା ଏକ୍ସାଇଟମେଣ୍ଟ ନା? ଇଏ ଭାଇ, ଇଏ ଭାଇ ତ କଣ ହେଲା ତ ଏଇଟା। ହଁ, ଯିବା।
3, 2, 1, start.
ଆରେ, କହିଲେ ତ ମୁଁ କଣ ଜାଣିବି?
ଆରେ, ମୁଁ କହିବି, ମୁଁ କହିବି, ମୁଁ କହିବି। ଆରେ ଭାଇ ରେ, କଣ ହେଇଛି?
ଭାଇ, ଆଜି କଣ ପାଇଁ ଖାଉଛ?
ଆମ ଟିମର ରୁଲ ହଉଛି, ଯିଏ ଲେଟରେ ଆସିବ ସେ ଖାଇବାକୁ ଦବ। ଆଜି ଜିତର ପାଳି, ଜିତ୍ ଦେଇଛି।
ଜିତେ, କେମିତି ଲାଗୁଛି ଖାଇବାକୁ ଦେଇକି?
ମସ୍ତ, ମୁଁ ଦେଇଛି, ମସ୍ତ ଲାଗିବ।
ଡେଲି ଡେଲି ଲେଟରେ ଆସିବୁ।
ଡେଲି ତାହେଲେ ଲେଟ୍ରେ ଆସିବ ହେଲା। ଡେଲି।
12ଟା ବେଳକୁ।
ହଁ।
12ଟା ବେଳକୁ।
କଣ ବାଟ?
ଟଙ୍କା 100 ଯାଉ ପଛେ 12ଟା ବେଳକୁ ଆସିବି।
ଟଙ୍କା ତ ରାତିରେ ଗଲେ ହାତୀ ଆଣୁଛ ଆଉ।
ଖାଇଲ ଖାଇଲ। ଏ ପୃଥିବୀ ଜୁମ୍ କଲା, ପୃଥିବୀ ଜୁମ୍ କଲା, ପୃଥିବୀ କେମିତି ଖାଉଛନ୍ତି ଦେଖିଲ।
ତ ହଁ ଆଉ।
ମାନେ କେତେଟା ଆସି ବଇଛି ଟିକେ କହିଦେଲୁ ଯଦି।
ଦିନ 8ଟାରୁ ଆଇଛି, ଆଜି ଖାଇବାକୁ ଆଇଛି।
8ଟା ନୁହଁ।
ଆଉ
ଷ୍ଟେସନ ମାଷ୍ଟର କହୁଛି 7ଟା ବେଳେ ଆସି ବଇଛି ମୁହଁ ଅନ୍ଧାରରୁ।
ଆଜି କୁହା ହେଇଛି ନା, ଯିଏ ଲେଟ୍ ଆସିବ ସେ ବେଶୀ ଆଜି ଶୀଘ୍ର ପଳେଇ ଯାଇଛି, ଆଜି ଶୀଘ୍ର ପଳେଇ ଯାଇଛି। ଦେଖ କେମିତି ଖାଉଛି।
ଖାଇବେ?
ଶାନ୍ତିରେ ଖାଉଛି ଆଉ।
ଏଇ ଅନାନି, ଖଟ ପକେଇଦେବି।
ବହୁତ ଖରା ହେଉଥିଲା, ଭିଡ଼ିଓ ଟିକେ ଆମେ ସେଇଠି ବନ୍ଦ କରିକି ଆସିଲୁ। ପୁଣି ଘରେ କାମ ପଡ଼ିଲା, ଘରେ ସମସ୍ତେ କଲ୍ କରିଥିଲେ, ଆସିକି ପୁଣି ଅଫିସ୍ ବାହାରିବାର ଥିଲା, ସେଥିପାଇଁ ଭିଡ଼ିଓଟି ଅଧାରୁ ବନ୍ଦ କରିକି ଆସିଲୁ। ଏବେ ଆମେ ଅଫିସ୍ ବାହାରିଲୁ, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ ବି ବାହାରକୁ ବାହାରୁଥିଲେ ଛତା ଏବଂ ପାଣି ବୋଟଲ ସାଥିରେ ଧରିପାରନ୍ତୁ। ଜୟ ଜଗନ୍ନାଥ।